ହ୍ୟାଲୋ।
ହଁ।
ହଁ, ସମୀର ମେହେରର ବାପା ଅଛନ୍ କି?
ହଁ।
ହଁ, ଗର୍ଲସ କଲେଜରୁ କହୁଛି ଆଜ୍ଞା।
ହଁ ଆଜ୍ଞା।
ତାର ସେକେଣ୍ଡ ଇୟର ଲାଗି ରିଆଡମିସନ କରବାର ଥିଲା, ନାଇଁ କରି।
ନାଇଁ କରି?
ନାଇଁ, ସେ ତାର ଫିଜ୍ ବନ୍ଧା ହେଇନାହିଁ, ତ ତାର ରିଆଡମିସନ ହେଇନାହିଁ ହେଲା।
ଆରେ କେନା ମତେ ସେ କହି କିଛି।
ନାଇଁ କହି ବୋଲେ 18 ତାରିଖ ଠାରୁ ରିଆଡମିସନ ଚାଲିଲାନ ଆଜ୍ଞା।
ହଁ।
ତାର ଲାଷ୍ଟ ଡେଟ୍ କାଲି ଡେଟ୍ ଥିଲା।
ହଁ।
କାଲି କରା ହେଇନାହିଁ। ତାପରେ ଆଜି ବି 6 ଜଣ ପିଲା ନାଇଁ ହେଇ ବୋଲି ଆମେ ଆସିଥିଲୁ।
କାହାକେ କୁହା କି କହି?
ଆଜ୍ଞା।
ଜାଣିଛେ କି ନି ବୋଲେ?
ଜାଣିଛେ କି ନାଇଁ ବୋଲେ ଆମେ କେନ୍ତା କରି ଜାଣିବୁ? ସେ ନୋଟିସ୍ ନାଇଁ ତ ଦେଖିବା, ଆପଣ ଦେଖି ନାହିଁ।
ମୁଇଁ ତ ଜାଣିନି କିଛି ଆଜ୍ଞା।
ଏବେ 10 ମିନିଟ୍ ଅଛି, 10 ମିନିଟ୍ ପରେ।
ଏବେ ଗଲେ ହେବା କେଁ?
10 ମିନିଟ୍ ପରେ ନାଇଁ ହେଇପାରେ। ପଇସା ତାର ଡକୁମେଣ୍ଟ ତ ସବୁ ଅଛି, ପଇସା।
ବୋଲେ କାଣା କରିହେବ ଏଇଟା ଆଜ୍ଞା?
ପଇସାଟା ବାନ୍ଧବାର ସେ ଗଭର୍ଣ୍ଣମେଣ୍ଟ କେ, ବୁଝିଲେ କି ନାଇଁ?
ହଁ।
ପଇସା ବାନ୍ଧିଦେଲେ ହେଇଯିବା। କେନ୍ତା କରିବେ, ଆସିବେ କି ଅନଲାଇନ ପଠାଇବେ?
କେତେ କାଣା ଦିଆ ଲାଗବା ଏଇଟା?
6030 ଲାଗୁଛି।
ହଁ।
ଆଉ 10 ମିନିଟ୍ ପରେ, 10 ମିନିଟ୍ ନାଇଁ, ଏବେ 9 ମିନିଟ୍ ଅଛି।
ହଁ।
9 ମିନିଟ୍ ପରେ ବନ୍ଦ ହେଇଯିବ ହେଲା।
ହଁ।
କେନ୍ତା କରିବେ, ଆସିବେ କି ଅନଲାଇନ ପଠେଇବେ?
ଅନଲାଇନ କର୍ମା ନହେଲେ।
ଅନଲାଇନ ଫୋନ ପେ ଅଛି?
ଫୋନ ପେ ଟିକେ ଟାଇମ୍ ଲାଗ୍ବା, 2-4 ମିନିଟ୍, ଗୋଟେ ଜାଗାକେ ଯିବାର ପଡ଼ବା ମତେ।
ଜଲ୍ଦି ଜଲ୍ଦି ମତେ କନଫର୍ମ କରି କୁହନ୍ ହେଲା, ସେଠି ଯାଇକି ମତେ ଫୋନ କରନ୍।
ଆପଣ କେନ କଲେଜରେ ଅଛନ୍ କେଁ?
କଲେଜ ନ ବସେ।
ହଁ।
ଅନଲାଇନ ସେଣ୍ଟର ଜଲ୍ଦି ଯାଇକି ମତେ ଫୋନ କରନ୍ତୁ ହେଲା।
ହଁ, ଠିକ୍ ଅଛି।
ହ୍ୟାଲୋ।
ଏମାନଙ୍କୁ କିଛି ନି କହିବା ହେଲା ଆଜ୍ଞା ଆଗରୁ ଛୁଆମାନଙ୍କୁ?
18 ତାରିଖରୁ ନୋଟିସ ମରା ହେଇଛି ଆଜ୍ଞା।
18 ତାରିଖରୁ?
18 ତାରିଖରୁ କଲେଜରେ ନୋଟିସ ଲାଗିଛି ହେଲା।
ଏମାନେ ତ କିଛି ମେସେଜ ଫେସେଜ ନି ପାଇ ବୋଲଛନ୍।
ମେସେଜ ବୋଲେ କଲେଜ କାଣା ବନ୍ଦ ଅଛି କି ଆଜ୍ଞା, ମେସେଜ କରାହେବା? ଛୁଟି ଟାଇମ ରେ ପିଲାମାନେ କଲେଜ ଆସିବାର ନାହିଁ ବୋଲେ ମେସେଜ କରାହେବା।
ହଁ।
କଲେଜ ତ ଆସୁଛନ୍, ମେସେଜ କେନ୍ତା କରାହେବା?
ଏ କାଲି ପରଦିନ ଯାଇଥିଲେ ତ କିଛି ନାଇଁ କହି ବୋଲଛନ୍ ନି।
ଆପଣ କାହାକୁ ପଚାରିଛନ୍ କି ରିଆଡମିସନ କେବେ ଅଛି ବୋଲି?
ଏଁ?
କାହାକୁ ପଚାରିଛନ୍ କି ରିଆଡମିସନ କେବେ ଅଛି ବୋଲି?
ନାଇଁ ତ, ମୁଁ ତ ଜାଣିନି।
ନାଇଁ ପଚାରିଲେ କାହାର ହେଇଛି ନ ହେଇଛି ଆପଣ ଦେଖିଦେଲେ ଜାଣିବେ କି? ଗୋଟେ ଲଜିକ ର କଥା କୁହନ ଆଜ୍ଞା। ହଉ ଦେଖନ୍ତୁ, ଆପଣଙ୍କର ଖୁସି, ଯଦି କରବାର ଅଛି କରିବେ, ନାଇଁ ବୋଲେ ନାଇଁ ଆଜ୍ଞା, କାଇଁ ହବା ଲାଷ୍ଟରେ ତାର ଟିସି ନେବା ଆଉ।
ନାଇଁ, ଏଇଟା କାଣା କରିହେବା ମୁଁ ବୁଝି ନି ପାରବାର ତ।
ମୁଇଁ ତ ଆପଣ କହିଲି ଆଜ୍ଞା, ଡକୁମେଣ୍ଟ ତାର ସବୁ ଅଛି କଲେଜରେ, ତାର ଫିଜ ପଠାଇଦେଲେ ମୁଁ କାଟିଦେବି, ବୁଝିଲେ?
ହଁ, ଏଟା ସପୋର୍ଟ ଦିଆ ଲାଗ୍ସି, 6000 ଟଙ୍କା ଦିଆ ଲାଗ୍ସି କେଁ?
ଆଜ୍ଞା, 6030 ଟଙ୍କା ଦେବାକୁ ପଡବା।
ହଁ।
ବୁଝିଲେ, ସେଟା ପଠାଇଦେଲେ ମୁଇଁ ଇଆଡେ ବାନ୍ଧିଦେବି।
ହଁ, କି ଆପଣ ଦେଇଦେବେ, ମୁଇଁ ସନ୍ଧ୍ୟାକେ ଆପଣଙ୍କୁ ଦେଇଦେଲେ ହେବା କେଁ? କରିଦେଇ
ଆଜ୍ଞା ଶୁଣନ୍, ମୋର ଫୋନ ପେ ର ଲିମିଟ ଓଭର ହେଲାନ, କାଲି ସନ୍ଧ୍ୟାରେ ବହୁତ ପିଲାର ପେମେଣ୍ଟ ହେଇଛେ।
ହଁ।
ଲକ୍ଷେ ଟଙ୍କା ପେମେଣ୍ଟ ହେଲା ପରେ ନାଇଁ ହେଇପାରେ, ବୁଝିଲେ?
ଶୁଣୁନ ଆଜ୍ଞା, ମତେ ଚିହ୍ନି ପାରିଲେ କି କହୁଛେଁ କି?
ସଞ୍ଜୟ ବାବୁ କହୁଛନ୍ତି ତ?
ସଞ୍ଜୟ କହୁଛେଁ, ସେ ଯେନ୍ ଚାହା ପିଇଲା ଦୁକାନରେ।
ଜାଣିଛି ଆଜ୍ଞା, ନମ୍ବର ସେଭ୍ ଅଛି ବୋଲି ତ ଆପଣଙ୍କୁ ଫୋନ କଲି।
ହଁ।
କଲେଜ ଆଉ 6 ଜଣ ପିଲାଟା ହେଇନାହିଁ।
ହଁ।
ତାଙ୍କର ନମ୍ବର ବି ନାହିଁ।
ହଁ।
ବୁଝିଲେ?
ହଁ।
ଚିହ୍ନା ଲୋକ ବୋଲି ଆପଣଙ୍କୁ ଫୋନ କଲି ହେଲା।
ହଁ। ଆରେ ମୁଁ ବର୍ତ୍ତମାନ ଗୋଟେ କାର୍ଯ୍ୟ ଘରେ ଫିଟିଛେ ବରଗଡ଼ ଖରା ଖରାରେ, ଏଇଟା ଖଟେ ରେଷ୍ଟ ନେଇଥିଲି।
ଆଚ୍ଛା।
ଆପଣଙ୍କର ଫୋନ ହେଲା କିନା ମୁଇଁ ଏହାନି ମୋର ଝଉରା ଛାଡିଗଲା ତ।
ବୁଝିଲେ, ଆପଣଙ୍କର ଫୋନ ପେ ଅଛି ବୋଲେ ପଠେଇ ଦିଅନ୍ତୁ, ନହେଲେ କାହାର ଫୋନ ପେ ରେ ଅଛି ବୋଲେ ପଠେଇ ଦିଅନ୍ତୁ ହେଲା।
ଠିକ ଅଛି, ମୁଁ ଚେଷ୍ଟା ଟିକେ କରୁଛେଁ।
ହଉ, ଠିକ ଅଛି ଆଜ୍ଞା।
ହଁ, ଆପଣଙ୍କ ନମ୍ବରକେ ପଠାଲେ ହେବା କେଁ?
ମୋର ନମ୍ବରରେ ଲିମିଟ ଓଭର ହେଲା ନାଇଁ ଆଜ୍ଞା, ନହେଲେ ମୋର ନମ୍ବର ଲିମିଟ ଥିଲେ ବୋଲେ ତ ମୁଁ କରିଦେଇଥିଲି।
କେନ୍କେ ପଠାମି, QR code ଦଉନ ହେଲେ।
ସ୍କାନର ଟା ପଠେଇଦେବି, ଆପଣ ଆରେଞ୍ଜ କରି ମତେ କହନ୍ ହେଲା।
ହଁ, ସ୍କାନର ଦଉନ ତ।
ହଁ, ମୁଁ ପଠେଇ ଦଉଛି ହେଲା।
ହଁ।
ଗଣ।